ମୁଇଁ ମନ୍ତ୍ରୀଙ୍କ ଠାନ୍କେ ମୁଇଁ ଆପାତି କରିଛି, ମୋର୍ ଟଙ୍କା ନି ପାଇପାରି। ଲୁଟି ଇ ଜଲବୁଡ଼ି ଟଙ୍କା, ମୁଡ଼ ପିଛା ଟଙ୍କା।
କୋଉ ଟଙ୍କା? କଣ ହେଇଛି ଯେ ତମକୁ?
ମତେ ଲୁଟି ଦେଲେ।
କିଏ?
ଗଲା ଯେ ପିଡି ଲୁଟି ଦେଲେ। ଆରୁ ମତେ ଯ ଗଲା ଯେ କାଲକେ ଆବ, ପରଦିନକେ ଆବ, ତମର ପଇସା ନେବ, ତମର ପଇସା କିଏ ନି ନେଇପାରେ ତମର ବିନା ବୋଲଛନ୍। ଆରୁ ସେନା ଲୋକ ଲଗେଇଛନ୍ ଯେ ଲକ୍ଷେ ଟଙ୍କା ଦିଅ ବୋଲଛନ୍। କେନେ ପାଇମି ମୁଇଁ ଗରିବ ଲୋକ ଲକ୍ଷେ ଟଙ୍କା ଯେ ଦେମି? ଆର୍ ମୁଇଁ ହଁ, ଦେଲେ ଯାକ।
ମାନେ ଲକ୍ଷେ ଟଙ୍କା ତମକୁ ମାଗୁଛନ୍ତି? କାହିଁକି ମାଗୁଛନ୍ତି?
ମୁଇଁ କାହା ଜାନମି କେନ୍ତା କରି ମାଗୁଛନ୍ ଯେ ସେ ଲକ୍ଷେ ଟଙ୍କା ଦେଲେ ଯାକ ମୋର ଶିଶୁ ଭାଉଚର କରବେ, ନହେଲେ ନି କରନ୍ ପରେ। ମୁଇଁ ହେଥିଲାଗି ମନ୍ତ୍ରୀ ମନକେ ମୁଇଁ ଆପାତି କରି ଯାଇଛେ।
ଆଚ୍ଛା।
ମୁଇଁ ଗରିବ ଲୋକ କେନୁ ପାଇମି ଦେମି? ମୋର୍ ମୁନୁଷ ନାଇଁ, ମୋର୍ ଛୁଆ ପିଲା ନି, କିଏ ନି। ମତେ ଯେନ୍ ପଇସା ଦୁଇଟା ପାଇଲେ ତ ମୁଇଁ ଘର ଦୁଆର ଟିକେ ଡି ବାଡ଼ି ଟିକେ ଘିରି କରିବି, ସ୍ଥାୟୀ ହେଇକରି ରହିମି। ଆର୍ ତାହାକୁ ଲକ୍ଷେ ଟଙ୍କା ଦେବେ ମୁଇଁ କାଣା ଖାଇମି? ମତେ 8 ଲକ୍ଷ କି 9 ଲକ୍ଷ ଦିଆହେବା।
ଆଚ୍ଛା।
ହଁ।
ତା ଦେହରୁ ସେମାନେ ଲକ୍ଷେ ଟଙ୍କା ମାଗୁଛନ୍ତି?
ହଁ, ମାଗୁଛନ୍।
ଡିପାର୍ଟମେଣ୍ଟର ପିଡି?
ହଁ, ଆର୍ ସେ ଦେଲେ ଯାକ ତମ ନାଁରେ।
ଏଇଟା କୋଉ ଡିପାର୍ଟମେଣ୍ଟରେ ଯାଉଛି?
ଏଇଟା ବନ୍ଧନ ହେବା, ସେ ହୀରାକୁଦ ବାଗର ବନ୍ଧନ ହେବା ସୁକ୍ତେଲ କି ଯେ ଆମର ଗାଁ ସାରା ଉଠେଇ ଦଉଛନ୍, ଆରୁ ଘର ଟଙ୍କା ଦଉଛନ୍, ଜମିନ ଟଙ୍କା ଦଉଛନ୍। ଏଇଟା ମୁଡ଼ ପିଛା ଟଙ୍କା ଦେଲେ ଆମର ଘର ଦ୍ୱାର ଧସକେଇ ଦେବେ, ଆର୍ ଯେନେ ରହିବାର ସେ ରହିବ ବୋଲବେ।
ଆଚ୍ଛା, ତମକୁ ସେଠୁ ତାପରେ ଉଠେଇଦେଲେ ତମେ କୋଉଠିକି ଯିବ?
ମୁଇଁ ଯେନେ ଜାଗା ପାଇବି ସେନେ କେନ ରହିମି।
ଜାଗା କଣ ସେମାନେ ଦେବେ ନା ନାଇଁ ତମେ ଖୋଜିବ?
ଆମେ ଖୋଜମୁ।
ତମେ ଖୋଜିବ?
ହଁ।
ଖାଲି ଜାଗାର ପଇସାଟା ତମକୁ ଦେବେ?
ହଁ, ମୁଡ଼ ପିଛା ଟଙ୍କା ଦେଲେ ଜାଗା ଖୋଜମୁ।
ଆଚ୍ଛା, ନା ତମର ଜମି ପଇସା, ଘର ପଇସା, ସବୁ ପଇସା ତମକୁ ଦେବେ, ସବୁ ଜାଗାର ପଇସା ଦେବେ?
ହଁ। ହଁ।
ସେ ପଇସା ଦେଲା ପରେ ସେଥିରୁ ତମକୁ କେତେ ଟୋଟାଲ ହିସାବ କଲେ କେତେ 9 ଲକ୍ଷ ଟଙ୍କା ମିଳିବ?
9 ଲକ୍ଷ, ଆର୍ ଖେତଟା ଜହ ପାଇମି।
ଆଉ ଖାଲି ଘର ପଇସାଟା ତମକୁ 9 ଲକ୍ଷ?
ହଁ। ହଁ, ପରିବାର ପଇସା।
ପରିବାର ପଇସା।
ହଁ।
ଆଉ ବାକି ରହିଲା ଯୋଉ ଘର ପଇସା, ଜମି ପଇସା, ସେ ସବୁ ଅଲଗା ଅଛି?
ହଁ। ହଁ, ଅଲଗା ଅଛି ନିହା।
ତମ ମୁଣ୍ଡ ପଇସାରୁ ସେ ଲକ୍ଷେ ଟଙ୍କା ମାଗୁଛନ୍ତି?
ହଁ।
ତାପରେ ଘର ପଇସା ଯଦି ହେଲା ତାହେଲେ ସେଥିରୁ ବି ପଇସା ମାଗିବେ?
ହଁ, ନି ମାଗବେ କେ? ଇଟା ତ ଦେଲେ ଫେର ମାଗବେ।
ଆଚ୍ଛା, ମନ୍ତ୍ରୀଙ୍କୁ ଭେଟିଲେଣି?
ମନ୍ତ୍ରୀ ନା ନି ଭେଟବାର ତେ।
ଭେଟିନ?
ହଁ, ହେଥିଲାଗି।
ଭେଟିଲେ କଣ ସେଇ କଥା କହିବ?
ହଁ, ମୁଇଁ କଥା କହିମି ମନ୍ତ୍ରୀକେ, ଆଜ୍ଞା ମୁଇଁ ହେଥିଲାଗି ଆପାତି କରିଛେ, ମତେ ଟଙ୍କା ମିଲୁ ବୋଲିକରି, ମୁଇଁ ଥାଇ ହେଇକରି ରହିମି ବୋଲିକରି ମୁଇଁ ମନ୍ତ୍ରୀକୁ ଆପାତି କରମି ଆରୁ ଜୁହାର ବିହାର କରି କହେମି। ସେମାନେ ତ ନି ମାରଲେ ମତେ ତ ହଇରାଣ କରି ମାରୁଛ, ଆର୍ ମନ୍ତ୍ରୀ ପାଖେ ଆଇମି କି ନି ଆଇମି କହ?
ସେମାନେ ଏବେ କଣ ପଇସା ଦବାକୁ ମନା କରୁଛନ୍ତି?
ଆଜ ଦମୁ, କାଲ ଦମୁ, 2 ତାରିଖ ହବ, 3 ତାରିଖ ହବ, 5 ତାରିଖ ହବ। ଆମେ ସେ ଯାଇ ଯାଇ କରି ଗାଡ଼ି ଭଡ଼ା କରି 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 ଯାଇ ଯାଇ କରି ଲାଗୁ ଉଧାର କରି ପଇସା ସେ କେତେବେଳେ ଦଉଛନ୍?
ତମ ଘରଠୁ ସେ ଅଫିସ କେତେ ବାଟ ହବ?
ମୁଇଁ ଏଟା 6 କୋଶ କି 15 କିଲୋ 16 କିଲୋମିଟର ହେବା।
ଆଚ୍ଛା, କୋଉଥିରେ ବସରେ ଯାଅ?
ବସ୍ରେ ଯିବୁ, ନହେଲେ ଗାଡ଼ି ରିଜର୍ଭ କରମୁ।
ଆଚ୍ଛା।
1000 ଟଙ୍କା, ବଲାଙ୍ଗୀରକେ 1000 ଟଙ୍କା।
ମାନେ ତମ ଗାଁଠୁ ବଲାଙ୍ଗୀର 1000 ଟଙ୍କା?
1000 ଟଙ୍କା।
ଏମିତି କେତେ ଥର ଗଲଣି?
ଗଲା ଯେ ତିନି ଥର ଗଲିନ, ତିନି ଥର ଗଲିନ। ହଁ, ଧର୍ମେନ୍ଦ୍ର ପାତ୍ର ଆର୍ ପାଣିଗ୍ରାହୀ କରି।
କଣ ଧର୍ମେନ୍ଦ୍ର?
ଧର୍ମେନ୍ଦ୍ର ପାତ୍ର ଆର୍ ପାଣିଗ୍ରାହୀ।
ଏମାନେ କଣ ଅଛନ୍ତି ସେଠି?
ପିଡି ଅଛନ୍, ସେ ଏଲେ ଅଛନ୍। ଆଉ କେନକେ ଯିମୁ? ଆଜ୍ଞାକେ ଆପାତି କରମୁ, ଆଜ୍ଞା ମା କହିଲେ ସେଟା ଦେଲେ ହେଲା।
ମନ୍ତ୍ରୀଙ୍କ ଉପରେ ତମର ଭରସା ଅଛି?
ହଁ, ନି ଆପାତି କରମୁ, ନି ଶୁନବେ ଗରିବ ଲୋକର ଗୁହାରି, ଆରୁ କାଣା ଶୁନବେ? ଗରିବ ଲୋକେ ଛିନି କରି ରଖବେ ବେଲେ ଆର୍ ମନ୍ତ୍ରୀ ମାନେ କିଏ ରଖବା ଛିନି କରି ଗରିବ ଲୋକେ? କାଥିରେ ଆଜି ମନ୍ତ୍ରୀ ମାନେ ହେଇଛନ୍? ଗରିବ ଲୋକର ମନ ଚିହ୍ନବେ ବୋଲିକେ ମନ୍ତ୍ରୀ ଏମଏଲଏ ମାନେ ହେଇଛନ୍। କଲେକ୍ଟର ଆଜ୍ଞାକେ କହିଲୁ, ଏଡିଏମ୍ କେ କହିଲୁ, ଆଜ୍ଞା ଲୁଟି ଦେଲୁ ଆର୍ ମତେ କେନ୍ତା ଟଙ୍କା ନି ଦଉଛନ୍ ବୋଲିକି ମୁଇଁ କହିଲି। ହଁ, କଲେକ୍ଟର ବେଲେ ଯ ଏଲ୍ ଅଫିସ୍କେ ଯ, ମୁଇଁ ଫୋନ୍ କରିଦଉଛେ, ତମେ ପାଇବ ବୋଇଲେ। ଆମେ ଗଲୁ, ସେମାନେ ଏତକ ନେଇ 4 ତାରିଖ ହବ, ନାଇଁ 5 ତାରିଖ ହବ ବୋଲି ଆମକେ ଧମକ ଦେଲେ, ପଲେଇ ଗଲୁ। ହଁ, ପାଣିଗ୍ରାହୀ ବେଲେ ତମର ପଇସା କିଏ ନେବା ମାଉସୀ, ତମେ ପାଇବ ର 8 ଦିନ ଟାକ ର 5 ଦିନ। ତମେ ମତେ କାଁ କରି ହେନ୍ତା ବୋଲୁଛ? ମୋ ନିଜର ଟଙ୍କା ଆଇଛେ, ମତେ ଦେବ। ହଁ, ଚାହିଁଲେ ବି ନହେଲେ କାଟିଦେମି, ନି ଦେବ ବୋଲେ ପଇସା ଇମନକେ କେତେ କେତେ ବୋଲିକରି କହିଲେ। ମୁଇଁ କାଇଁ ପାଇବି? ଗରିବ ଲୋକ, ପଇସା ଦେଇଯିମି। ଆର୍ ଗୁଟେ ଜଣକେ ଦେଇଦେ 50,000 କି ଲାଖେ ଦେଇଦେ, ତୋଟା ଭଉଚର କରିଦମୁ ବୋଇଲେ ମୁଇଁ ନି ଦିଏ। ମୁଇଁ ନି ମନ୍ତ୍ରୀ ମାନଙ୍କର ନିକେ ପଛେ ଯିମି, ତମେ ନି କରିଦେଇ ପାରିଲେ ଆର୍ ମୁଇଁ ମନ୍ତ୍ରୀ ମାନକେ ଯିମି, ମନ୍ତ୍ରୀ ମାନେ ମତେ ଯାହା କରୁନ୍ ବୋଇଲି। ମୁଇଁ ଗରିବ ଲୋକ ବୋଇଲି। ଆମକେ ହଇରାଣ କରିଛନ୍ ଲୁଟି ଦେଇକରି।
କିଏ?
ମହେନ୍ଦ୍ର ପାତ୍ର।
ସେ କୋଉ ଡିପାର୍ଟମେଣ୍ଟର?
ଜଳ ସମ୍ଭବ ବିଭାଗ।